କ୍ଷମତାକୁ ଆସୁ ଆସୁ ଗୋଟିଏ ପରେ ଗୋଟିଏ ଘୋଷଣାକୁ କାର୍ଯ୍ୟକାରୀ କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶପଥ ନେବା ପରେ ଟ୍ରମ୍ପ ଏକ ବଡ଼ ଘୋଷଣା କରିଥିଲେ ଓ ସେନାରୁ ତୃତୀୟ ଲିଙ୍ଗୀଙ୍କୁ ବାଦ୍ ଦିଆଯିବ ବୋଲି କହିଥିଲେ, ଯାହାକୁ ଏବେ କାର୍ଯ୍ୟକାରୀ କରାଯିବା ସୂଚନା ଅନୁସାରେ। ତେବେ ଯେଉଁମାନେ ସେନାରେ ଅଛନ୍ତି ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ ଓ ନୂଆ ଭର୍ତ୍ତିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏଥିସହ ସେନାରେ କୌଣସି ପ୍ରକାର ଲିଙ୍ଗ ପରିବର୍ତ୍ତନ ପ୍ରକ୍ରିୟାକୁ ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆମେରିକା ସେନାରୁ ତୃତୀୟ ଲିଙ୍ଗୀ ବାଦ ପଡ଼ିବେ, ଇଏ ବଡ଼ ଖବର। ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ପରେ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ତୃତୀୟ ଲିଙ୍ଗୀଙ୍କୁ ଟ୍ରମ୍ପଙ୍କ ଝଟକା, ସେନାର ସୂଚନା ଯେ ଭର୍ତ୍ତି ସମ୍ପୂର୍ଣ୍ଣ ବନ୍ଦ, ତେବେ କାର୍ଯ୍ୟରେ ଥିଲେ ଅବସର ଦିଆଯିବ। 2021ର ବାଇଡେନ ସରକାରଙ୍କ ଏହି ନିୟମକୁ ରଦ୍ଦ କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ସେନାରେ 15,000 ତୃତୀୟ ଲିଙ୍ଗୀ କାର୍ଯ୍ୟରତ ଅଛନ୍ତି। ଏମାନଙ୍କ ସ୍ଥାନରେ କରୋନା ସମୟରେ ବିଦା ହୋଇଥିବା ସୈନିକଙ୍କୁ ପୁଣି ଭର୍ତ୍ତି କରାଯିବ। ନୂଆ 8,000 ସୈନିକଙ୍କୁ ଭର୍ତ୍ତି କରାଯିବା ସୂଚନା ରହିଛି। ତେବେ 2017ରେ ସେନାରୁ ତୃତୀୟ ଲିଙ୍ଗୀଙ୍କୁ ସାମୟିକ ଭାବେ ବାଦ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। 2021ରେ ବାଇଡେନ ସରକାର କଟକଣା ହଟାଇଥିଲେ। ପୁଣି ଏବେ ଡୋନାଲ୍ଡ ଟ୍ରମ୍ପ ସେହି କଟକଣାକୁ ବଳବତ୍ତର ରଖିବାକୁ ଯାଉଛନ୍ତି, ଯେତେବେଳେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି ଯେ ସେନାରୁ ତୃତୀୟ ଲିଙ୍ଗୀ ବାଦ ପଡ଼ିବେ। ତେବେ ଆମ ସହିତ ପୂର୍ବତନ ସେନା ଅଧିକାରୀ କ୍ୟାପ୍ଟେନ ସଞ୍ଜୟ ନାୟକ ଯୋଡ଼ିଛନ୍ତି। କ୍ୟାପ୍ଟେନ ନାୟକ, ଆପଣଙ୍କୁ ସ୍ୱାଗତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ନିଷ୍ପତ୍ତିକୁ 2017ରେ ସେନାରୁ ତୃତୀୟ ଲିଙ୍ଗକୁ ସେ ସାମୟିକ ଭାବେ ବାଦ ଦେଇଥିଲେ, ଯେତେବେଳେ 2021ରେ ବାଇଡେନ ଯେତେବେଳେ ରାଷ୍ଟ୍ରପତି ଥିଲେ ସେ ଏହି କଟକଣାକୁ କେମିତି ଉଠାଇ ଦେଇଥିଲେ। ଏବେ ପୁଣି ଥରେ ଟ୍ରମ୍ପ ସରକାରଙ୍କ ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଟ୍ରମ୍ପଙ୍କ ଯୋଉ ପ୍ରେସିଡେଣ୍ଟ ଟ୍ରମ୍ପ ତାଙ୍କର ପ୍ରଥମ କାର୍ଯ୍ୟକାଳ 2016ରୁ 2020 ମଧ୍ୟରେ ସେ ଚେଷ୍ଟା କରିଥିଲେ ଯେ ଯେଉଁ ତୃତୀୟ ଲିଙ୍ଗୀ ବାଲା କୌଣସି ସେନାରେ ଭର୍ତ୍ତି ନ କରିବା ପାଇଁ, କିନ୍ତୁ ସେତେବେଳେ କିଛି ବାଧ୍ୟ ହୋଇଥିଲେ ସିନେଟ ଏବଂ କଂଗ୍ରେସ, ସେ କଂଗ୍ରେସ ମଧ୍ୟ ସପୋର୍ଟ କରିନଥିଲେ। କିନ୍ତୁ ଏବେ 27 ଜାନୁଆରୀକୁ, 27 ଜାନୁଆରୀ, 27 ଜାନୁଆରୀକୁ ଟ୍ରମ୍ପ ନେ ଏକ୍ଜିକ୍ୟୁଟିଭ ଅର୍ଡର, କାର୍ଯ୍ୟକାରୀ ଆଦେଶ ପେଣ୍ଟାଗନକୁ ଦେଇଥିଲେ। ପେଣ୍ଟାଗନ ମାଧ୍ୟମରେ ତାଙ୍କୁ ଦେଇଥିଲେ, ଏକ କାର୍ଯ୍ୟକାରୀ ଏକ୍ଜିକ୍ୟୁଟିଭ ଅର୍ଡର ଦେଇଥିଲେ ଯେ ତୃତୀୟ ଲିଙ୍ଗୀ କୁ ସେନାରେ ନ ରଖିବା ପାଇଁ ଏବଂ ଆମେରିକାରେ ଖାଲି ପୁରୁଷ ମହିଳା ଦୁଇଟା ଲିଙ୍ଗ ରହିବ, ତୃତୀୟ ଲିଙ୍ଗର କିଛି ପ୍ରଶ୍ନ ନାହିଁ। ଏବଂ ତାଙ୍କ ଯେଉଁ ଇଲେକ୍ସନ କ୍ୟାମ୍ପେନିଂ ଥିଲା ସେଥିରେ ମଧ୍ୟ ସେ ଉଲ୍ଲେଖ କରିଥିଲେ ଯେ ଆମେ ଯେଉଁ ତୃତୀୟ ଲିଙ୍ଗ ଯେଉଁ ଟ୍ରାନ୍ସ ଜିନିଷ ଅଛି ତାକୁ ଆମେ ସବୁ ହଟେଇ ଦେବୁ, ଖାଲି ସେନାରେ ରହିବେ ପୁରୁଷ ଏବଂ ମହିଳା ଦୁଇ ଲିଙ୍ଗ ରହିବେ। ଏବଂ 47 ରାଷ୍ଟ୍ରପତି ଭାବେ ଟ୍ରମ୍ପ ଶପଥ ନେବାର ପ୍ରଥମ କାର୍ଯ୍ୟକାରୀ ଯେଉଁ ଭାଷଣ ଦେଇଥିଲେ ସେଥିରେ ମଧ୍ୟ ସେ ଉଲ୍ଲେଖ କରିଥିଲେ ଯେ ଯେଉଁ ସେନାରେ ପେଣ୍ଟାଗନକୁ ମଧ୍ୟ ଆଦେଶ ଦେଇଥିଲେ, ସେନାରେ ଯେଉଁ ତୃତୀୟ ଲିଙ୍ଗ ଅଛନ୍ତି ତାଙ୍କୁ ଆମେ ସେନାରେ ରଖିବୁ ନାହିଁ। ଦେଖନ୍ତୁ, ଆମେରିକା ସେନାରେ ଟୋଟାଲ 13 ଲକ୍ଷ ଆକ୍ଟିଭ ସେନା ଅଛନ୍ତି, ତାଙ୍କ ମଧ୍ୟରୁ 15,000 ହେଉଛନ୍ତି ଯେ ତୃତୀୟ ଲିଙ୍ଗୀ। 13 ଲକ୍ଷ ସେନା ମଧ୍ୟରୁ 15,000 ହେଉଛନ୍ତି ତୃତୀୟ ଲିଙ୍ଗୀ ସୈନିକ, ଡିଫେନ୍ସ ସେମାନେ କାମ କରନ୍ତି। ଏବଂ ଡିଫେନ୍ସ ସେକ୍ରେଟାରୀ ପିଟ୍ ହେଗସେଥ 7 ଫେବୃଆରୀକୁ ଏକ ଏଫିଡେଭିଟ୍ ଦେଇଥିଲେ, ୱାଶିଂଟନ ଡିସି କୋର୍ଟରେ ଏଫିଡେଭିଟ୍ ଦେଇଥିଲେ ଯେ ଡିଫେନ୍ସରେ, ଆମେରିକା ଡିଫେନ୍ସରେ, ଆମେରିକା ସୈନିକରେ ଯେଉଁ ଆମର ତୃତୀୟ ଲିଙ୍ଗମାନଙ୍କୁ କେବେ ଆମେ ସେଠି ଭର୍ତ୍ତି କରେଇବୁ ନାହିଁ। ଓକେ, ତେଣୁ ସେଇ ଆଦେଶ ଅନୁସାରେ ଏବେ ଆମେରିକାରେ ତୃତୀୟ ଲିଙ୍ଗର
ନିହାତି ରୂପେ, କିନ୍ତୁ 2021ରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, ଯେତେବେଳେ ବାଇଡେନ ଡୋନାଲ୍ଡ ଟ୍ରମ୍ପ 2017ରେ ନେଇଥିବା ନିଷ୍ପତ୍ତିକୁ ରଦ୍ଦ କରିଥିଲେ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ନାୟକ। ଆମ ସହିତ ପୂର୍ବତନ ସେନା ଅଧିକାରୀ କ୍ୟାପ୍ଟେନ ସଞ୍ଜୟ ନାୟକ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଆମେରିକା ସେନାରୁ ତୃତୀୟ ଲିଙ୍ଗୀ ବାଦ ପଡ଼ିବେ ଏ କଥା କହିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କ୍ଷମତାକୁ ଆସିବା ପରେ ଟ୍ରମ୍ପଙ୍କ ଇଏ ବଡ଼ ପଦକ୍ଷେପ ଆମେ କହିପାରିବା। ଶପଥ ଦିନ କରିଥିଲେ ଘୋଷଣା। ତେବେ ସେନାରେ ଏଣିକି ତୃତୀୟ ଲିଙ୍ଗୀଙ୍କୁ ସ୍ଥାନ ନାହିଁ, ଏହାର କାରଣ ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଆମେରିକାରେ କେବଳ ଦୁଇଟି ଲିଙ୍ଗୀଙ୍କୁ ପ୍ରାଧାନ୍ୟ ଦିଆଯିବ, ମହିଳା ଏବଂ ପୁରୁଷ କେବଳ ସେନାରେ ଭର୍ତ୍ତି ହୋଇପାରିବେ, ତୃତୀୟ ଲିଙ୍ଗୀଙ୍କୁ ସ୍ଥାନ ଦିଆଯିବନି। ଆମେରିକା ସେନାର ଇଏ ବଡ଼ ସୂଚନା।
ତେବେ ବାରାକ ଓବାମାଙ୍କ ନିଷ୍ପତ୍ତିକୁ ଡୋନାଲ୍ଡ ଟ୍ରମ୍ପ ହଟାଇଲେ, କାହିଁକି ନା ତତ୍କାଳୀନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସମୟରେ ଏ କଟକଣାକୁ ମଧ୍ୟ କୋହଳ କରାଯାଇଥିଲା। ତେବେ ଡୋନାଲ୍ଡ ଟ୍ରମ୍ପ ପରବର୍ତ୍ତୀ ସମୟରେ ଯେତେବେଳେ ରାଷ୍ଟ୍ରପତି ହୋଇଥିଲେ, ତ ସେ ସମୟରେ ଏ କଟକଣା ଉପରେ ସେ କଟକଣାକୁ ଆହୁରି କଡ଼ାକଡ଼ି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ, ଯଦିଓ ବାଇଡେନଙ୍କ ସମୟରେ ଟିକିଏ କୋହଳ ହୋଇଥିଲା, କିନ୍ତୁ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଏ କଟକଣାକୁ ଆହୁରି କଡ଼ାକଡ଼ି କରିବାକୁ ଯାଉଛନ୍ତି। ତେବେ ଶପଥ ପାଠ ଦିନ ହିଁ ଟ୍ରମ୍ପ ତୃତୀୟ ଲିଙ୍ଗୀଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଥିଲେ।
Many murderers, many very bad people in our country that they've allowed because of a ridiculous, actually stupid open border policy.